ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଗତ ଅଧ୍ୟାୟ ଗୁଡ଼ିକରେ ଆମେ ସ୍ନାନ ବିଷୟରେ କଥା ହେଉଥିଲେ, କିନ୍ତୁ ଆମେ ଯେଉଁ ରୁଟିନରେ ସ୍ନାନ କରୁଛେ ତା ପୂର୍ବରୁ ତୈଳ ମର୍ଦ୍ଦନ କରିବାର ଆବଶ୍ୟକତା କେତେ ରହିଛି, ଆଉ ସବୁଠାରୁ ବଡ଼ କଥା ହେଉଛି ଆମ ଶରୀର ପାଇଁ କେଉଁ ତୈଳ ଉପଯୋଗୀ, ସେଇଠି କଥା ଅଧାରେ ଅଟକି ଯାଇଥିଲା। ଆଜି ସେଇ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆଜି ଆମ ସହିତ ଅଛନ୍ତି ସବୁଦିନ ପରି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ, ଯିଏକି ସବୁବେଳେ ନିଜର ଧାର୍ମିକ ବିଚାର ସହିତ ବିଜ୍ଞାନ ଭିତ୍ତିକ ନିଜର ଅନ୍ତର୍ହିତ ସାଧନାକୁ ଜାରି ରଖିଛନ୍ତି। ଲୋକମାନଙ୍କର ରୋଗର ଉପଶମ ପାଇଁ ଧର୍ମ ସହିତ ପରମ୍ପରା ବିଜ୍ଞାନକୁ ମିଶାଇକି ନିଜର ସାଧନା ଏବଂ ଲକ୍ଷ୍ୟ ରଖିଛନ୍ତି। ତାଙ୍କୁ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗୁରୁଜୀ, କଥା ଅଧାରେ ଅଟକୁଥିଲା ଯେମିତିକି ଯେଉଁମାନଙ୍କର ବାୟୁ ଦୋଷ ଥାଏ ସେମାନଙ୍କ ପାଇଁ ଆଲମଣ୍ଡ ଅଏଲ୍ ସବୁଠୁ ବେଟର, ଆଉ ରାତିରେ ଶୋଇବା ପୂର୍ବରୁ ସେମାନେ ଲଗେଇକି ପେଟରେ ଯଦି ଶୁଅନ୍ତି ତାହେଲେ ତାଙ୍କୁ ବହୁତ ଉପଶମ ମିଳିଥାଏ। ଆଉ ପିତ୍ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ ସେମାନଙ୍କ ପାଇଁ କେଉଁ ତୈଳ, ସେଇଠି ହିଁ କଥା ଆମର ରହିଯାଇଥିଲା। କ'ଣ କହିବେ ସେସବୁ ବିଷୟରେ?
ଯାହା କହିଲି ଯେ ଆମ ଶାସ୍ତ୍ର ସବୁବେଳେ ସ୍ୱାସ୍ଥ୍ୟ ଭିତ୍ତିକ, ସୌନ୍ଦର୍ଯ୍ୟ ଭିତ୍ତିକ ନୁହେଁ। ତେଣୁ ଶରୀରରେ କାହାର କୋପ ଅଧିକା ବା ମଣିଷ ଶରୀରଟା ବାୟୁ ଭିତ୍ତିକ ଶରୀର ହେଇଛି ବା ପିତ୍ତ ଭିତ୍ତିକ ବା କଫ ଭିତ୍ତିକ, ଏ ତିନିଟି ହେଉଛି ତ ରୋଗର କାରଣ। ତେଣୁ ତାଠୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ବା ତାର ନିରାକରଣ ପାଇଁ ଆମେ ଏ ସ୍ନାନର ଲାଭ ଉଠେଇ ପାରିବା। ଯେମିତି କହିଲି ଯେ ଶରୀର ଯଦି ବାୟୁ ଦୋଷ ଅଛି ତାହେଲେ ଆମେ ଆଲମଣ୍ଡ ଅଏଲ୍ ବ୍ୟବହାର କରୁଛେ। ଠିକ୍ ସେମିତି ପିତ୍ତ ଦୋଷ ଯେତେବେଳେ ଥାଏ ସେତେବେଳେ ଆମେ ନଡ଼ିଆ ତେଲ ବ୍ୟବହାର କରିଥାଉ। ତ ଯେଉଁମାନଙ୍କର ପିତ୍ତ ଶରୀର ସେମାନେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ଏବଂ ତୈଳ ମର୍ଦ୍ଦନ ଯାହା ଆମେ କହିଥିଲେ ଯେ କେଉଁ କେଉଁ ଜାଗାରେ କେମିତି ବ୍ୟବହାର କରିବା ଦରକାର। ତୈଳ ମର୍ଦ୍ଦନ ପରେ ଆମକୁ ବିଶ୍ରାମ 15 ମିନିଟ୍ର, ତାପରେ ସ୍ନାନ। ଏବଂ ସ୍ନାନ କେଉଁଥିରେ କରିବା? ଇଏ ଅଭ୍ୟଙ୍ଗ ସ୍ନାନର ପଦ୍ଧତି ଆମେ ଆଗରୁ ବି ଚର୍ଚ୍ଚା କରିଥିଲେ ଯେ ଉଷୁମ ପାଣି, ନଖ ଉଷୁମ ପାଣି ହେବା ଦରକାର। ନଖ ଉଷୁମ ପାଣିରେ ଆମେ ଗାଧେଇବା। କଫ ପ୍ରଧାନ ଯେଉଁ ଶରୀର ତା ପାଇଁ ସନଫ୍ଲାୱାର ବା ସୂର୍ଯ୍ୟମୁଖୀ ତେଲ ଶରୀରରେ ଲଗେଇବା ଉପଯୁକ୍ତ। ତ ସୂର୍ଯ୍ୟମୁଖୀ ତେଲ ଆମେ ବ୍ୟବହାର କରିଥାଉ। ତ ବହୁ ଜାଗାରେ ଏମିତି ହୁଏ ଯେ ଆମ ଶରୀରଟା କେଉଁ ପ୍ରଧାନ ଆମେ ଜାଣିବା କଷ୍ଟ, ଏବଂ ସେ ସମୟରେ ଯେ କାହାର ସାହାଯ୍ୟ ନେଇ ଆମେ ଶରୀରକୁ ପରୀକ୍ଷା କରିବା ଯେ ମୋ ଶରୀର ବାୟୁ ପ୍ରଧାନ ନା ପିତ୍ତ ପ୍ରଧାନ ନା କଫ ପ୍ରଧାନ, ବେଳେବେଳେ କଷ୍ଟସାଧ୍ୟ ହେଇଥାଏ। ତ ସେ ଜାଗାରେ ବି ଗୋଟେ ସୂତ୍ର ରହିଲା, ଜୋଜୋବା ଗୋଟେ ତେଲର ନାଁ, ଯାହା ପ୍ରାୟତଃ ଆମେରିକା ପ୍ରଦେଶରେ ବା ମେକ୍ସିକୋ ଇଏରେ ବେଶୀ ତାର ଆମଦାନୀ। ତ ଜୋଜୋବା ଅଏଲ୍ ଏ ତିନିଟି କ୍ଷେତ୍ରରେ ଯଦି ଆମେ ଶରୀରକୁ ନିରୂପଣ କରିପାରୁନେ ଯେ ଆମ ଶରୀର ପିତ୍ତ ପ୍ରଧାନ, କଫ ପ୍ରଧାନ ବା ବାୟୁ ପ୍ରଧାନ, ସେତେବେଳେ ଏ ତୈଳର ବ୍ୟବହାର ଆମେ କରିପାରିବା। ଏବଂ ବ୍ୟବହାରର ପଦ୍ଧତି ଠିକ୍ ସେମିତି ଯେ ଯେତେବେଳେ ଆମେ ତୈଳ ମର୍ଦ୍ଦନ କରିବୁ ଆମ ଭିତରେ ଗୋଟେ ନିଜକୁ ଭଲ ପାଇବାର ଭାବ ଥିବା ଦରକାର। ଏବଂ ତୈଳ ମର୍ଦ୍ଦନ ପରେ 15 ମିନିଟ୍ ବିଶ୍ରାମ, ତାପରେ ନଖ ଉଷୁମ ପାଣିରେ ସ୍ନାନ କରିବୁ। ଏ ଅଭ୍ୟଙ୍ଗ ସ୍ନାନ ଯେ କେବଳ ଏତିକି ୟାର ଲାଭ ସେ ନୁହେଁ, ଆୟୁର୍ବେଦ ହଉ ବା ଆମ ଶାସ୍ତ୍ର ହଉ, ସବୁବେଳେ ନାରୀ ବା ଶକ୍ତିକୁ ସବୁବେଳେ ଆଖି ଆଗରେ ରଖିଛି ଏବଂ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ବି କରିଛି। ଏ ଶରୀର ଗଠନ ଅନୁସାରେ ଏ ପୁରୁଷ ଅପେକ୍ଷା ଅକ୍ସିଟୋସିନ୍ ଗୋଟେ ହରମୋନ୍ ଅଛି, ଯେଉଁ ହରମୋନ୍ଟା ସ୍ତ୍ରୀମାନଙ୍କ ପାଇଁ ଅଧିକା ଦରକାର ପଡ଼େ।
ଆଜ୍ଞା।
ଯେତେବେଳେ ତୈଳ ମର୍ଦ୍ଦନ କରାଯାଏ ବା ଯେତେବେଳେ ଯେକୌଣସି ସ୍ତ୍ରୀ ତୈଳ ମର୍ଦ୍ଦନ ପୂର୍ବକ ସ୍ନାନ କରନ୍ତି, ସେତେବେଳେ ଏ ହରମୋନ୍ ସିକ୍ରେସନ୍ ଅଧିକା ହେଇଥାଏ। ଏବଂ ଏ ହରମୋନ୍ର କାମ ହେଉଛି ଗର୍ଭାଶୟ ଜନିତ କୌଣସି ରୋଗ ହୁଏ ନାହିଁ। ଯେଉଁଥିପାଇଁ ଆମର ଏଇ ଯେଉଁ ଇଜି ବାଥ୍, ଯେମିତି ପ୍ରସବଜନିତ ଯନ୍ତ୍ରଣା ନ ହେବ, ସେଥିପାଇଁ ମଧ୍ୟ ଯଦି ପୂର୍ବରୁ ଆମେ ତେଲ ନିଜ ଶରୀରରେ ଲଗେଇ ଗାଧଉଛେ, ସେ ଲାଭ ହେବ ଏବଂ ନିଜର ସନ୍ତାନମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଇବା ପାଇଁ ନିଜ ଶରୀରରୁ ସୃଷ୍ଟି କରିହେବ। ସେ ସମୟରେ ସ୍ତ୍ରୀ ଲୋକମାନଙ୍କୁ ବିଶେଷ ଭାବରେ କୁହାହେଇଛି ଯେ ସେମାନେ ଏ ଯେଉଁ ଅଭୟାଙ୍ଗ ସ୍ନାନ, ଏ ଅଭୟାଙ୍ଗ ସ୍ନାନ ନିହାତି ଭାବରେ କରିବା ଦରକାର। ଏବଂ କେଉଁ କେଉଁ ଦିନ କରିବା ଦରକାର ଯେ ସପ୍ତାହରେ 6 ଦିନ କରିପାରିବେ, ଗୋଟେ ଦିନ ସେମାନେ ତୈଳ ମର୍ଦ୍ଦନ କରିବେ ନାହିଁ। ସେଟା ହେଉଛି ଗୁରୁବାର ଦିନ। ଅନ୍ୟ ସବୁଦିନ ସେମାନେ ତୈଳ ମର୍ଦ୍ଦନ କରିପାରିବେ। ଗୁରୁବାର କାହିଁକି କରିବେ?
ହଁ, ସେଇଟା ପୁରାଣରେ ବହୁତ ଜଣ କୁହନ୍ତି ଯେ ଘରର ସିନିୟର ମାନେ ଯେ ଚୁଟି ସଫା କରିବନି, ତେଲ ଲଗେଇବନି। ସ୍ତ୍ରୀ ଲୋକମାନଙ୍କ ପାଇଁ କିଛିଟା କ୍ରାଇଟେରିଆ ଥାଏ।
ପ୍ରାୟତଃ ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତଙ୍କ ପାଇଁ ଥାଏ। ଏ ଗୁରୁବାରଟା ହେଉଛି ତାର କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ବା ଯାହାର ରଙ୍ଗ ହେଉଛି ହଳଦିଆ।
ହଳଦିଆ।
ଏବଂ ସୂର୍ଯ୍ୟଙ୍କ ପାଖରୁ ଯେଉଁ କିରଣ ଆସେ, ଗୁରୁବାର ଦିନ ହଳଦିଆ ରଙ୍ଗ ଅଧିକା ଆସେ ଏବଂ ଶରୀର ହଳଦିଆ ରଙ୍ଗ ଅଧିକା ଗ୍ରହଣ କରିଥାଏ। ଏବଂ ହଳଦିଆ ରଙ୍ଗ ଗଚ୍ଛିତ ହୋଇ ରହିବାର ସ୍ଥାନ ହେଉଛି ନାଭି କେନ୍ଦ୍ର ବା ମଣିପୁର ଚକ୍ର, ଯାହାର ରଙ୍ଗ ହେଉଛି ହଳଦିଆ। ତେଣୁ ଯେତେବେଳେ ଆମେ ତୈଳ ମର୍ଦ୍ଦନ କରୁଛେ, ସେତେବେଳେ କ'ଣ ହୁଏ ନା ଶରୀରରେ ଉଷ୍ମତା ସୃଷ୍ଟି ହୁଏ। ଏବଂ ସେ ଉଷ୍ମ କେଉଁଠି ରୁହେ ନା ସେ ଜଠ ଭିତରେ ବା ଜଠର ଅଗ୍ନି, ତା ଜାଗା ବି ସେଇ ମଣିପୁର। ତ ଏକ ତ ଏମିତି ପ୍ରାକୃତିକ ଭାବରେ ଆମ ଶରୀରରେ ଉତ୍ତାପ ଥାଏ, ତାପରେ ଆମେ ପୁଣି ତୈଳ ମର୍ଦ୍ଦନ କରି ଯଦି ଉତ୍ତାପ ସୃଷ୍ଟି କରୁ, ତାହେଲେ ଉତ୍ତାପ ଜନିତ ବ୍ୟାଧି ହେଇପାରେ।
ହେଇପାରେ।
ଦେହ ଭିତରେ ଉତ୍ତାପ ରହିଲେ ବି ବହୁତ ଗୁଡ଼ିଏ ଚର୍ମ ରୋଗଠୁ ଆରମ୍ଭ କରି ବହୁତ ରୋଗ ଅଛି ଯାହାକି ହୁଏ। ସେଥିପାଇଁ ଗୁରୁବାର ଦିନ ବାରଣ କରାହେଇଛି ଯେ ଆମେ ତାକୁ ଯେହେତୁ ବିଜ୍ଞାନ ଅନୁସାରେ ବୁଝେଇଲେ ବହୁତ ଲୋକ ମାନିପାରନ୍ତି କି ତାକୁ ଚ୍ୟାଲେଞ୍ଜ କରିପାରେ, କିଏ କହିବେ ଏସବୁ ମିଛ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ, ଯେଉଁ ଆମର ଲୋକୋକ୍ତି ଯେ ଭୟରୁ ଭକ୍ତି। ତେଣୁ ପ୍ରାୟ ମୁନି ଋଷିମାନେ ସେଇଆ କରିଛନ୍ତି ଯେ ଆମକୁ ଭୟାକୁଳ କରେଇ, ଆମକୁ ଗୋଟେ ଭୟ ଦେଖେଇ, ଗୋଟେ ରାଣ ନିୟମ ପକେଇ ଆମକୁ ବାରଣ କରିଛନ୍ତି। ଏବଂ ସେ ବାରଣ ପଛରେ ଗୋଟେ ମହତ ଉଦ୍ଦେଶ୍ୟ ଅଛି। ସେ ମହତ ଉଦ୍ଦେଶ୍ୟକୁ ସେ ଲୁଚେଇଛନ୍ତି ଏଇଥିପାଇଁ, କାରଣ ମହତ ଉଦ୍ଦେଶ୍ୟ ଯଦି ପ୍ରକାଶ ହୁଏ ତାହେଲେ ସାର୍ବଜନୀନ ଭାବରେ ଗ୍ରହଣ କରି ନପାରନ୍ତି। ତେଣୁ ଘରେ ଯଦି ଜଣେ ମୁରବୀ ଚାହୁଁନି ଯେ ଗୁରୁବାର ଦିନ ବୋଉଟେ ତେଲ ଲଗାଉ ବା ଝିଅଟି ତେଲ ଲଗାଉ ବୋଲି, ତାହେଲେ ସେ ନିଶ୍ଚିନ୍ତ ମାନିବ। ସେଥିପାଇଁ ତାକୁ ଧର୍ମର ଆଡ଼ ଦିଆହେଲା ଯେ ଏଦିନ ଲକ୍ଷ୍ମୀଙ୍କ ବାର, ତେଣୁ ସେଦିନ ତେଲ ଲଗେଇବ ନାହିଁ।
କିନ୍ତୁ ତାର ରିଜନ ହେଉଛି
ସବୁ କାରଣ ସୃଷ୍ଟିରେ ଯେତେ ଆମର ସାଂସାରିକ ନିୟମ ବା ସାଂସାରିକ କାର୍ଯ୍ୟକ୍ରମ କରାହେଇଛି, ସବୁ କରାହେଇଛି ଯେ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ। କାରଣ ଯେପର୍ଯ୍ୟନ୍ତ ମଣିଷ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ନ ରୁହେ, ତାହେଲେ ସେ ଅନ୍ୟ କାମ ସୁଚାରୁ ରୂପରେ କରିପାରିବ ନାହିଁ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଯେ ସୁସ୍ଥ ଶରୀର, ସୁସ୍ଥ ମନ।
ମନ।
ତାହେଲେ କ'ଣ ହେବ ନା ସୁସ୍ଥ ଜ୍ଞାନ, ଯେଉଁ ଜ୍ଞାନମୟ ଶରୀର ଅଛି ସେ ସୁସ୍ଥ ହେବ, ସୁଜ୍ଞାନୀ ହେଇପାରିବ। ସେଥିପାଇଁ ବହୁ ଜାଗାରେ ବାରଣ କରାହେଇଛି। ତେଣୁ ଯଦି ତୈଳ ଲଗେଇ ସ୍ନାନ କରେ, ତାହେଲେ କେବଳ ଗୁରୁବାରକୁ ଛାଡ଼ି ଅନ୍ୟ 6ଟି ଦିନ ସେ ତେଲ ଲଗେଇ ପାରିବ। ଏବଂ ତେଲ ଲଗେଇବାର ସବୁଠୁ ବଡ଼ ଯାହା କହିଲି ଅକ୍ସିଟୋସିନ୍ ଯେଉଁ ହରମୋନ୍ ଅଛି, ସେ ହରମୋନ୍ର କାମ ଯାହା ଯେ ଜଣେ ନାରୀକୁ ମାତୃତ୍ୱ ପାଇଁ ବହୁତ ସାହାଯ୍ୟ କରିଥାଏ। ତେଣୁ ତୈଳମର୍ଦ୍ଦନ ବା ଅଭୟାଙ୍ଗ ସ୍ନାନ କରିବା ଆବଶ୍ୟକ। ତ ଇଏ ହେଉଛି ଅଭୟାଙ୍ଗ ସ୍ନାନର ପ୍ରୋସେସ୍। ତେଣୁ ତେଲ କଥା ଆମେ ଜାଣିଲେ, କେଉଁ ତେଲ ବାଛିବା, କେମିତି ତୈଳ ଲେପନ ନେବା। ଯାହା କହିଲି ଯେ ଯେଉଁ ଆୟୁର୍ବେଦ ଆଉ ଧର୍ମ ଭିତରେ ଥିଲା ପାର୍ଥକ୍ୟ, ଯେ ତାକୁ ବି ନିରାକରଣ କରାଗଲା ଯେ ତେଲ ଲଗେଇବାର 15 ମିନିଟ୍ ପରେ ସ୍ନାନ କରିବ।
ପରେ ସ୍ନାନ କରିବ।
ତେଣୁ ସେ ଯେଉଁ 15 ମିନିଟ୍ ଆମେ ସମୟ ଦେଉ, ତା ଦ୍ୱାରା କ'ଣ ହୁଏ, ତ୍ୱଚା କ'ଣ କରେ ବା ମୁଣ୍ଡର ଯେଉଁ ଉପରି ଭାଗ କ'ଣ କରେ, ସେ ତେଲକୁ ଶରୀର ଭିତରକୁ ନେଇଯାଏ।
ନେଇଯାଏ ଭିତରକୁ।
ତେଣୁ ତେଲ ଯଦି ଉପରେ ନ ରହିବ, ପାଣି ଜମିକି ରୁହେନି। ତେଣୁ ପାଣି ଜମିକି ରହିଲେ ମୁଣ୍ଡ ଭିତରକୁ ଯିବ, ତେଣୁ ମୁଣ୍ଡ ଭିତରକୁ ଯିବ ନା। ଇଏ ହେଉଛି ରିଜନ୍। ତାପରେ ଆମେ ଯେଉଁଟା ମାନୁଛେ ସଂସାର ଭିତରେ ଯେଉଁ ସ୍ନାନର ମୁଁ କହିଲି ଯେ 15 ପ୍ରକାର ଥିଲେ ବି ଆମେ 5 ପ୍ରକାର ସ୍ନାନ ଉପରେ ପ୍ରାୟତଃ ଆମେ ଷ୍ଟ୍ରେସ୍ ଦେଉଛେ ବା ମାନିକି ଚଳୁଛେ। ସେ ହେଉଛି ବିଶେଷ ମୁହୂର୍ତ୍ତ ସ୍ନାନ, ଯାହା ଆମେ ସେ 15ଟି ସ୍ନାନ ଭିତରେ ବି ବର୍ଣ୍ଣନା କରିଥିଲେ। କିନ୍ତୁ ଯେହେତୁ ଆମେ ସାମାଜିକ ପ୍ରଣାଳୀକି ଆସୁଛେ ବା ସମାଜ କଥାକୁ ଆସୁଛେ, ତେଣୁ ପୁଣି ଥରେ ଆଲୋଚନା କରିବା ଉଚିତ ଯେ ବିଶେଷ ମୁହୂର୍ତ୍ତ ସ୍ନାନ। ଯେମିତି ଆମେ ଗାଧେଇ ସାରିଛେ, ତାପରେ ଚୁଟି କାଟୁଛେ ବା ଶୌଚ କରୁଛେ, ତ ତାପରେ ଗାଧେଇବା ଦରକାର। ଗୋଟେ ଅଶୌଚ ପଦାର୍ଥକୁ ଛୁଉଁଛେ, ଯେ ଏବେ ତ ବହୁତ ଜିନିଷ କୁ ଆମେ ଲିବରାଲ ହେଇଗଲେଣି। ଆଗରୁ ଏମିତି ଥିଲା ଯେ ଯଦି କୁକୁଡ଼ା ଯେଉଁଠି ମଳତ୍ୟାଗ କରୁଥିଲା ତାପରେ ଚଢ଼ି ଯାଉଥିଲେ, ତାକୁ ଆମକୁ ସ୍ନାନ କରିବାକୁ ପଡ଼ୁଥିଲା। ଏବଂ କୁକୁଡ଼ାକୁ ଆମେ କୁକୁଡ଼ା ବୋଲି କହୁନଥିଲେ, କୁକୁଡ଼ା କହିଲେ ବି ତା ଦେହରେ ପାପ ଥାଏ, ରାମ ପକ୍ଷୀ ବୋଲି କହୁଥିଲେ। ତ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ବର୍ତ୍ତମାନ ଜାତି ପ୍ରଥା ଆଉ ନାହିଁ ନଥିଲେ ହୁଏ।
ଆଉ ନାହିଁ ସେମିତିଆ।
କିନ୍ତୁ ସେ ଶାସ୍ତ୍ର ଯେତେବେଳେ ଲେଖା ଥିଲା, ପରାଶର ଯେତେବେଳେ ଦେଖିଥିଲେ, ସେତେବେଳେ ସଂସାରରେ ଜାତି ପ୍ରଥା ଥିଲା। ତେଣୁ ସେ ବହୁତ ଜାଗା ଲେଖିଛନ୍ତି ଯେ ଯେଉଁମାନେ ଅସବର୍ଣ୍ଣ ତାଙ୍କୁ ସ୍ପର୍ଶ କଲେ ସ୍ନାନ କରିବ, ଯେଉଁଟାକି ଏଠି ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନାହିଁ।
କିଛି ମାନେ ହିଁ ନାହିଁ।
ଆମେ ବହୁତ ଆଗକୁ ଆସିଲେଣି।
ଯୁଗ ବଦଳିଲାଣି, ଆମେମାନେ ଆଗକୁ
ତ ଯାହା କୁସଂସ୍କାର, ଯେ ଆମ ମନ୍ଥନର କାର୍ଯ୍ୟକ୍ରମ ବି ସିଏ, ଯାହା କୁସଂସ୍କାର ଦୂର ହେଇଯାଉ, ଯାହା ଆମ ପାଇଁ ଅମୃତମୟ ସେ ପୁଣି ଥରେ ପରିପ୍ରକାଶ ସମସ୍ତେ ଜାଣନ୍ତୁ।
ତାକୁ ଦୂର ହେଇଯାଉ, ସମସ୍ତେ ଜାଣିପାରନ୍ତୁ,
ଯେମିତି ଆମେ ସ୍ନାନ କଥା କହିଲେ ଯେ କାହା ପାଇଁ କଳା, କାହା ପାଇଁ ସାଧାରଣ କ୍ରିୟା, କାହା ପାଇଁ କ୍ରୀଡ଼ା, କିନ୍ତୁ କାର୍ଯ୍ୟ ସମସ୍ତଙ୍କ ପାଇଁ ସମାନ।
ସମାନ।
ତାର ଯେଉଁ ଉପଯୋଗିତା ଅଛି ସେ ସମସ୍ତଙ୍କ ପାଇଁ ସମାନ। ଆମ ଶାସ୍ତ୍ର କହିଲା ଜଳ କ୍ରୀଡ଼ା, ଆମେ ସାଧାରଣ ଭାବରେ ସଂସାରରେ ନେଉଛୁ, ଇଏ ଗୋଟେ ଆମ ଜୀବନର ଅଙ୍ଗ ସ୍ନାନ କରିବା। ଯେତେବେଳେ ବିଦେଶକୁ ପଳାଉଛୁ ସିଏ କହୁଛନ୍ତି ସ୍ନାନ ଗୋଟେ କଳା, ଯେତେବେଳେ ଜାପାନ ଆଡ଼କୁ ପଳାଉଛୁ ସିଏ କହୁଛନ୍ତି ସ୍ନାନ ଗୋଟେ ଚିକିତ୍ସା। ତ ବିଭିନ୍ନ ମତ, କିନ୍ତୁ କାର୍ଯ୍ୟକାରିତା ଏକ।
ଆଜ୍ଞା, ଆଉ ସମସ୍ତଙ୍କ ପାଇଁ ଆବଶ୍ୟକ ବି ରହିଛି। ଅନେକ କିଛି ଜାଣିବା ଏସବୁ ବିଷୟରେ, କିନ୍ତୁ ସମୟ ହେଇଛି ବିରତିର, ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ବିଶେଷ ସ୍ନାନ ଗୁଡ଼ିକ ବିଷୟରେ ଆଲୋଚନା କରୁଛେ, ଯେମିତିକି 5ଟି ସ୍ନାନ ରହିଛି, ତାଥିରୁ ଆମେ 2ଟି କଥା ଆଲୋଚନା କରିସାରିଲେଣି। ତୈଳମର୍ଦ୍ଦନର ଉପଯୋଗିତା କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଲେଣି। ଆଉ କେଉଁ ସ୍ନାନ ବିଷୟରେ କହିବେ?
ବିଶେଷ ମୁହୂର୍ତ୍ତ କଥା ଆମେ ଚର୍ଚ୍ଚା କରୁଥିଲେ, ଏମିତି ବହୁତ ଗୁଡ଼ିଏ ବିଶେଷ ମୁହୂର୍ତ୍ତ ଅଛି। ଯେତେବେଳେ ଆମର ମା ମାନଙ୍କର ଋତୁସ୍ରାବ ହୁଏ ସେତେବେଳେ ସ୍ନାନ କରନ୍ତି, ସେ ବିଶେଷ ସ୍ନାନରେ ଯାଉଛି। ଯେତେବେଳେ ଆମେ କୌଣସି ଅଶୌଚ କାର୍ଯ୍ୟରେ ଯାଉଛେ ସେତେବେଳେ ସ୍ନାନ କରୁଛେ, ଏ ବିଶେଷ ସ୍ନାନରେ ଯାଉଛି। ଯେଉଁଗୁଡ଼ିକୁ ଆଜି ଆମେ କମ୍ପ୍ୟୁଟର ଯୁଗରେ ପହଞ୍ଚିଲେ ବି ଏବେ ବି ମାନୁଛେ ଏବଂ ବେଳେବେଳେ ଭାବୁଛେ ଯେ ଇଏ ସବୁ କୁସଂସ୍କାର, ଯେ ଆମେ ଯାଉଛେ ଶବଦାହ କରିବା ପାଇଁ, ସେ ତ ଚାଲିଗଲା, ତା ଦେହରୁ ଛୁଆଁ ଛୁଆଁ କ'ଣ ଅଛି, ଆମେ ଗାଧେଇବୁ କାହିଁକି ନା? ତା ପଛରେ ବି ବିଜ୍ଞାନ ଅଛି ଯେ ଯେତେବେଳେ ଆମେ ସେଠି ଯାଇ ସଂସ୍କାର କାର୍ଯ୍ୟ ସାରିକି ଘରକୁ ଫେରୁ, ସେତେବେଳେ ଯାହା ଘରକୁ ଫେରୁ, ଯାହାର ଶବ ସହିତ ଯାଇଥାଉ, ତା ଘର ସାମ୍ନାରେ ଟିକେ ହଳଦୀ ପାଣିଟେ ଥାଏ ଏବଂ କଲର ଏ ଯେଉଁ ଲିମ୍ବ ପତ୍ରଟେ ଥାଏ ପାଇବା ପାଇଁ, ଯେ ତାର କ'ଣ ଆବଶ୍ୟକତା ଅଛି। ଆମେ ଭାବୁ ଏସବୁ କୁସଂସ୍କାର, ଏ କୁସଂସ୍କାର ନୁହେଁ। ଗାଧେଇବାକୁ ଏଇଥିପାଇଁ ପଡ଼େ ଯେ ସେତେବେଳେ ରୋଗ ନିରୂପଣ କରିବା ପାଇଁ ଯେଉଁ ନିଦାନ ବିଭାଗ ବା ପାଥୋଲୋଜି ଏତେ ଷ୍ଟ୍ରଙ୍ଗ ନଥିଲା ଯେ ଲୋକଟି କେଉଁ ରୋଗରେ ମରିଛି, ମହାମାରୀ ତା ଭିତରେ ଥାଇପାରେ ବା ଯେଉଁ କହୁଛନ୍ତି ଭାଇରସ୍ ଯାହା ଅଛି ସେ ଏଫେକ୍ଟ କରିଥାଇପାରେ।
ପାଥୋଲୋଜି
ସେଥିପାଇଁ ସେ କ'ଣ କରୁଥିଲେ ଯେ ଶବ ସଂସ୍କାର ପରେ ସ୍ନାନ କରିବାକୁ ପଡ଼େ। ସ୍ନାନ କଲେ କ'ଣ ହେବ, ଯାହା ସେ ଜୀବାଣୁ ଭୂତାଣୁ ଶରୀରରେ ଥିବ ପଳେଇଯିବ ଏବଂ କ'ଣ କରିବ, ଯାହା ପିନ୍ଧା ବସ୍ତ୍ର ଥିବ ଯେଉଁଠି ଗାଧେଇଲେ ସେଇଠି ଛାଡ଼ି ଦେଇକି ଆସିବାକୁ ହୁଏ। ଏ ହେଉଛି ବିଜ୍ଞାନ। କାରଣ କପଡ଼ାରେ କାରଣ କପଡ଼ା ଯାହା ଆମେ ପିନ୍ଧିକି ଯାଇଛୁ ତା ଦେହରେ ବି ଜର୍ମସ ଆସିବାର ସମ୍ଭାବନା ଥାଏ।
କାଳେ ନ ରହୁ,
ତାପରେ ଯେତେବେଳେ ଆମେ ସ୍ନାନ ସାରି ଫେରୁ, ଯେ କିଛି ବାଟ ଚାଲିବାକୁ ପଡ଼େ, ପ୍ରାୟ ଶ୍ମଶାନଠୁ ଘର ନିଶ୍ଚିନ୍ତ ଭାବରେ କିଛି ଦୂର, ଚାଲିଲା ଭିତରେ ଆମର ସ୍ୱେଟିଂ ହେଇଥାଏ। ଯଦିଓ ବାହାରକୁ ନ ଜଣା ପଡ଼େ ଯେ ଝାଳ ନ ବାହାରିଲେ ବି ଯେଉଁ ଗ୍ରନ୍ଥି ଅଛି, ଯେଉଁ ପୋର ଅଛି, ପୋର ଗୁଡ଼ିକ ଏକ୍ସପାଣ୍ଡ ହୁଏ। ବହୁତ ଜଣଙ୍କର ଅଛି, ସେମାନଙ୍କର ଝାଳ ବାହାରେନି। ତା ମାନେ ନୁହେଁ ଯେ ସ୍ୱେଟିଂ ହେଉନି, ସେ ଯେଉଁ ସ୍ୱେଟିଂର କ୍ୱାଣ୍ଟିଟି କମ୍, ସେ ପୋର କିନ୍ତୁ ଏକ୍ସପାଣ୍ଡ ହୁଏ। ତ ସେ ଯେଉଁ ଏକ୍ସପାଣ୍ଡ କଲା ଯେ ଶରୀରରୁ ଯାହା ଶରୀର ଭିତରେ ଥିଲା ବା କାଳେ ପଶି ଯାଇଥିବ ଅପର ଲେୟାର, ସେ ବାହାରିଯାଏ। କାଳେ ପଶି ଯାଇଥିବ ଭିତରେ କିଛି। ତେଣୁ ଦୁଇଟି ହେଉଛି ସବୁଠୁ ବେଷ୍ଟ ଆଣ୍ଟିସେପ୍ଟିକ୍ ଇଏ ହଳଦୀ ପାଣି। ତେଣୁ ସବୁଠୁ ଅଧିକା ଭାଇରସ୍ ପାଦ ଦେଇକି ଯାଏ। ତେଣୁ ସେ ହଳଦୀ ପାଣି ବୁଢ଼ା ଆଙ୍ଗୁଠି ନଖ ପାଖରେ ପକାନ୍ତି ବା ପାଦ ଧୁଅନ୍ତି ଏବଂ ଲିମ୍ବ ପତ୍ରଟି ଖାଆନ୍ତି ଯେ ଯଦି ଶରୀର ଭିତରକୁ କିଛି ଯାଇଥିବ, ତୁରନ୍ତ ଯାଇଥିବ, ତେଣୁ ଆମେ ଯେତେବେଳେ ଲିମ୍ବ ପତ୍ର ଖାଇବୁ ସେ ଭାଇରସ୍ ପଳେଇବ। ତ ସବୁ ପଛରେ ଗୋଟେ
କିଛି ଗୋଟେ ବିଜ୍ଞାନ ଅଛି।
ଏବେ ଆମେ ତାକୁ ହାୟର ସାଇଟ୍ରେ କରୁଛେ ଯେ ଯେତେବେଳେ ଏଇ ବର୍ତ୍ତମାନ ଯେତେବେଳେ ସ୍ୱାଇନ୍ ଫ୍ଲୁ ମାତିଲା, ସେତେବେଳେ ସମସ୍ତେ କହିଲେ ମୁହଁ ବନ୍ଦ କରିକି ଯାଅ, କାଳେ ସେ ଫ୍ଲୁ ଆସିବ। ତ ଆମେ ଯଦି କହିବୁ ଏଇଟା ଅନ୍ଧବିଶ୍ୱାସ, ଯେ କୌଣସି ଜିନିଷ ଅନ୍ଧବିଶ୍ୱାସ ନୁହେଁ। ଜଣେ ଅନୁଭୂତିରୁ କହିଛନ୍ତି, ଜଣେ ଜ୍ଞାନକୁ ନେଇକି କହିଛନ୍ତି। ତେଣୁ ପାଶ୍ଚାତ୍ୟ ଆଉ ପ୍ରାଚ୍ୟ ଆ ଭିତରର ଗୋଟେ ସାମଞ୍ଜସ୍ୟ ଦରକାର। ଏଠି ବି କୁସଂସ୍କାର ଅଛି, ସେଠି ବି କୁସଂସ୍କାର ଅଛି, ଏଠି ସୁସଂସ୍କାର ଅଛି, ସେଠି ସୁସଂସ୍କାର ଅଛି। ତେଣୁ ସୁସଂସ୍କାରର ମିଳନ ହଉ, କୁସଂସ୍କାରର ନୁହେଁ। ମଣିଷ ଗୋଟିଏ ଜାତି, କିନ୍ତୁ ତା ପଛରେ ଯେଉଁ ଅଛି ଯେ ଆମେ ଯଦି କହିବୁ ଯେ ଜଣ ସଂସ୍କାର କରିକି ଆସିକି ଆମେ ଗାଧେଇବୁନି, କୁସଂସ୍କାର। ଚୁଟି କାଟିକି ଆସିକି ଆମେ କାହିଁ ଗାଧେଇବୁ, ସିଏ ବି କହିବୁ ଯେ ନାଇଁ ସିଏ କୁସଂସ୍କାର ନାହିଁ। ତା ପଛରେ ବି ବିଜ୍ଞାନ ଅଛି ଯେ ଯେତେବେଳେ ଆମେ ଚୁଟିଟା କାଟୁଛେ, ଯେତେବେଳେ କୌଣସି ଧାତବ ପଦାର୍ଥ ଦ୍ୱାରା କାଟୁଛେ, ସେ କ'ଣ ହେଉଛି, ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଡିଷ୍ଟର୍ବ ହେଉଛି। ଯେମିତି ଜଣେ ଲୋକ ଗୋଟେ ପ୍ଲାଷ୍ଟିକ୍ ଚୌକିରେ ବସିଥିବ, ତା ପଛରେ ବାଡ଼େଇ ଦେଇକି ଗାମୁଛାରେ ତାକୁ ଛୁଇଁଲେ କରେଣ୍ଟ ସାଧାରଣ କଥା।
ମାରୁଛି,
ଠିକ୍ ସେମିତି ସେ ଯେଉଁ ରେୟନରେ ଚେୟାରଟି ତିଆରି ହେଇଛି, ସେମିତି ଆମ ଚୁଟିରେ ବି ରେୟନ ପାର୍ଟିକଲ ଅଛି ଏବଂ ତା ଦ୍ୱାରା କ'ଣ ହୁଏ, ଚୁମ୍ବକୀୟ ଶକ୍ତି ଶରୀର ଭିତରକୁ ଯାଏ ବା ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଶରୀର ଭିତରକୁ ଯାଏ। ଯଦି ସେଠି ଆମେ କାଟୁଛେ, ତାହେଲେ ଆମେ ଗୋଟେ ଚୁମ୍ବକୀୟ ଶକ୍ତିକୁ ବ୍ୟାଘାତ କରିଛେ। ତେଣୁ ଯେତେବେଳେ ଆମେ ଗାଧଉଛେ, ସେତେବେଳେ କ'ଣ ରେଡ଼ିଏସନ୍, ଯାହା ଆମେ ଆଗରୁ କହିଥିଲେ ରେଡ଼ିଏସନ୍ ଅଫ୍ ଏନର୍ଜି, ପୁନଃ ବ୍ୟବସ୍ଥିତ କରୁଛେ ତାକୁ। ତେଣୁ ଚୁଟି କାଟିଲା ପରେ ଗାଧୋଇବାର ଆବଶ୍ୟକତା ଅଛି। ତେଣୁ ଯେଉଁ ବିଶେଷ ମୁହୂର୍ତ୍ତମାନଙ୍କରେ କୁହାହେଇଛି ସ୍ନାନ କରିବା ପାଇଁ ସ୍ତ୍ରୀମାନଙ୍କୁ, ଯେ ଯେତେବେଳେ ତାଙ୍କର ଅଶୌଚ ସମୟ ସେତେବେଳେ ସ୍ନାନ କରିବାକୁ କୁହାହେଉଛି ଯେ ସେ ସମୟରେ ସେମାନଙ୍କ ପାଖରେ ଇମ୍ୟୁନେସନ୍ ଯାହା ଅଛି, ଯେ ସେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ସେ ଶକ୍ତି ବହୁତ କମ୍ ଥାଏ। ତ କାଳେ ସେମାନେ ବାହ୍ୟ ଶକ୍ତି ବା ବାହ୍ୟ ଜୀବାଣୁ ଦ୍ୱାରା
ଆଫେକ୍ଟେଡ୍ ହେବେ,
ସେଥିପାଇଁ ସେମାନଙ୍କୁ ସ୍ନାନ କରିବା ପାଇଁ କୁହାଯାଇଛି। ତାପରେ ଆସୁଛି ଆମର ଯେ ଚତୁର୍ଥ ସ୍ନାନ, ପାପ ନାଶକ ସ୍ନାନ।
ଆଜ୍ଞା।
ଯେ ଏତେ କହିଲା ପରେ ସେ କହିଲେ ଯେ ଇଏ ଗୋଟେ ଏମିତି କ୍ରିୟା ଯେ ଏ କ୍ରିୟାରେ କେବଳ ଯେ ଶରୀର ଶୋଧନ ହେବ, ଇଏ ହେବ ସେମିତି ନାହିଁ, ଏଥିରେ ପାପ ବି କଟିଯିବ। ବହୁ ଜାଗାରେ ଅନ୍ୟ ଧର୍ମମାନଙ୍କର ଅଛି, କେଉଁ ଜାଗାରେ ଅଛି ଯେ ବୁଦ୍ଧିଷ୍ଟ ମାନଙ୍କର ଯେମିତି ଧର୍ମଚକ୍ର ବୁଲେଇ ଦେଲେ ତାଙ୍କର ପାପ କଟିଯିବ। ଜୈନମାନଙ୍କର ଅଛି ଯେ ସେମାନେ ଗୋଟେ ପରିକ୍ରମା କରିଦେଲେ, 7 ଥର କି 24 ଥର ପରିକ୍ରମା କରିଗଲେ ତୀର୍ଥଙ୍କରଙ୍କ ପଟେ, ତାଙ୍କର ପାପ ନାଶ ହେଇଯିବ। ସେମିତି ସନାତନ ବି କିଛି ନିୟମ ଅଛି ଯେ ପାପ ନାଶନ ହେବା ପାଇଁ। ପାପ ନାଶନ କ୍ରିୟା କେମିତି ହେବ? ସେ କହିଲେ ଦୁଇଟି ତାର ଏ ସ୍ନାନ ଦୁଇ ପ୍ରକାର। ଗୋଟେ ହେଉଛି ଯେ ଅଶ୍ୱତ୍ଥ ଗଛ ମୂଳରେ ଗୁରୁବାର ଦିନ ଯଦି ସ୍ନାନ କରାଯାଏ ତାହେଲେ ପାପ ନାଶନ ହେବ।
ଆଜ୍ଞା, କାହିଁକି ଏମିତିଆ ନିୟମ କିଛି ଅଲଗା ଲାଗୁଛି?
ଯେ ପାପ ନାଶନ କେମିତି ହେବ? ଆ ପଛରେ କ'ଣ ବିଜ୍ଞାନ? ଗୋଟେ ଗଛ ତଳେ ଗାଧେଇବ, ପାପ କ'ଣ? ଯେ ସବୁଠୁ ବଡ଼ ପାପ ହେଉଛି ନିଜ ମନ ଭିତରେ ଥିବା ନକାରାତ୍ମକ ଶକ୍ତି, ସେ ହିଁ ପାପ କରାଏ। ଯେ ଆମେ ଯେତେବେଳେ ଚିନ୍ତା କରୁ ଖରାପ, ସେତେବେଳେ ଖରାପ ଚିନ୍ତା। ଚିନ୍ତା କାହିଁ ଖରାପ କରୁ? ଯେତେବେଳେ ଆମ ମୁଣ୍ଡ ଭିତରେ ଆଣ୍ଟି ଅକ୍ସିଡେଣ୍ଟ ଫ୍ୟାକ୍ଟର କମିଯାଏ। ଏବଂ ଆଣ୍ଟି ଅକ୍ସିଡେଣ୍ଟ ଫ୍ୟାକ୍ଟର କାହିଁ କମେ ନା ଅକ୍ସିଜେନ୍ ଡେଫିସିଏନ୍ସି ପାଇଁ। ଅଶ୍ୱତ୍ଥ ଗଛ ହେଉଛି ଏମିତି ଗଛ ଯାହା ନିଏ ଅମ୍ଳଜାନ, ଦିଏ ଅମ୍ଳଜାନ।
ଆମେ କଥା ହେଇଛେ ଆଗେ, ମାନେ ଗତ ଅଧ୍ୟାୟ ଗୁଡ଼ିକରେ।
ତେଣୁ ଯେତେବେଳେ ଆମେ ତା ମୂଳରେ ଗାଧଉଛେ, ସେତେବେଳେ ଆମେ କ'ଣ କଲେ ଯେ ଆମ ଶରୀରକୁ ସମ୍ପୂର୍ଣ୍ଣ ଉନ୍ମୁକ୍ତ କରିଦେଲେ। ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆମେ ଆଣ୍ଟି ଅକ୍ସିଡେଣ୍ଟ ନେବାର କ୍ଷମତା ଶରୀର ଭିତରେ ବଢ଼େଇ ଦେଲେ, ଯେଉଁଥିରେ କି ଶରୀରରେ ସ୍ଫୂର୍ତ୍ତି ଆସିଲା। ତ ସେ ସ୍ଫୂର୍ତ୍ତି ବଳରେ ଆମ ଭିତରେ ଥିବା ନକାରାତ୍ମକ ଶକ୍ତି ଦୂର ହେଇଗଲା। ତେଣୁ ଯାହାକୁ ଆମେ କହୁଥିଲେ ଯେ ପାପ, ପାପ ବୋଲି କ'ଣ ନା ଆମ ଭିତରେ ଥିବା ନକାରାତ୍ମକ ଚିନ୍ତା, ସେଥିରୁ ଆମକୁ ମୁକ୍ତି ମିଳିଗଲା, ଯାହାକୁ କହିଲେ ପାପନାଶନ। ଦ୍ୱିତୀୟ ଉପାୟ ହେଉଛି ଯେ ଅମାବାସ୍ୟା ତିଥିରେ କୌଣସି ପବିତ୍ର ନଦୀରେ ବା ନଦୀରେ ସ୍ନାନ, ପବିତ୍ର ନଦୀରେ ବା ନଦୀରେ ସ୍ନାନ। ଅମାବାସ୍ୟା ତିଥିରେ। ଅମାବାସ୍ୟା ତିଥିରେ କ'ଣ ପାଇଁ ଗାଧୋଇଲେ କ'ଣ ହେବ? ପୁଣି ସାଇଣ୍ଟିଫିକ୍ ରିଜନ୍ କ'ଣ କଲେ ନଈରେ ଅମାବାସ୍ୟା ଦିନ ଗାଧୋଇବୁ ପାପ ପଳେଇଯିବ କାହିଁକି? ଯେମିତି କହିଲେ ଯେ କୁଚିନ୍ତା ପାଇଁ ମୁଣ୍ଡ ଭିତରେ ଯେଉଁ ଶକ୍ତି ରହୁଛି, ଆଣ୍ଟି ଅକ୍ସିଡେଣ୍ଟ କମ୍ ହେଲେ ହେଉଛି, ସେମିତି ବାହାର ପଟେ ବି ଗୋଟେ ଶକ୍ତି ଅଛି, ଯାହାକୁ ଆମେ କହୁଥିଲେ ହ୍ୟୁମାନ୍ ଏନର୍ଜି ଫୋର୍ସ, ଦ ମ୍ୟାଗ୍ନେଟିକ୍ ଅରା। ତା ଦେହରେ ଯଦି କୌଣସି ପରିବର୍ତ୍ତନ ଆସେ ତାହେଲେ କ'ଣ ହୁଏ ନା ନକାରାତ୍ମକ ଶକ୍ତି କାମ କରେ ଶରୀର ଭିତରେ ବା ପାପ ଆମକୁ ଗ୍ରାସ କରେ। ତ ଅମାବାସ୍ୟା ତିଥିରେ ଯେ ଲୁନାଟିକ୍ ଇଫେକ୍ଟ, ପ୍ରାୟ ପୂର୍ଣ୍ଣମୀ ଆଉ ଅମାବାସ୍ୟାରେ ସମୁଦ୍ରର ଢେଉ କିଏ ଟାଣେ ନା ଚନ୍ଦ୍ର ଟାଣନ୍ତି, ଚନ୍ଦ୍ରର ଚୁମ୍ବକୀୟ ଶକ୍ତି ଟାଣନ୍ତି।
ଉଚ୍ଚ ଥାଏ।
ତେଣୁ ଏଥିରୁ ଆମେ ସିଦ୍ଧାନ୍ତ ଯେ ଚନ୍ଦ୍ରର ଚୁମ୍ବକୀୟ ଶକ୍ତି ଅଛି ଏବଂ ତାର ପ୍ରଭାବ ପୃଥିବୀ ପୃଷ୍ଠରେ ଅଛି। ତ ତାର ପ୍ରଭାବ ମଧ୍ୟ ମଣିଷ ଶରୀର ଉପରେ ଅଛି। ସିଏ ଯେଉଁଟା ଆମର ଡିଷ୍ଟର୍ବ ହେଇଛି, ଆମେ ଯେତେବେଳେ ନଦୀ ଭିତରେ ଯାଇକି ଗାଧଉ ଉଠୁ, ଯେ କହିଲେ ଯେ ଚନ୍ଦ୍ରର ଯେଉଁ ଚୁମ୍ବକୀୟ ଶକ୍ତିର ପ୍ରଭାବ ପାଣି କ୍ଷେତ୍ର ଉପରେ ଅଧିକା, ପୃଥିବୀରେ କିଛି ପରିବର୍ତ୍ତନ ହେଉନି, ସମୁଦ୍ର ଲହଡ଼ି ଉଠୁଛି, ତ ପାଣି ଉପରେ ତାର ପ୍ରଭାବ ରହୁଛି। ତ ଯେତେବେଳେ ନଦୀ ଉପରେ, ନଦୀରେ ଯାଇ ଆମେ ସ୍ନାନ କରୁଛେ, ସେ ଜାଗାରେ ବିଶେଷ ଭାବରେ ସେଠି ଚୁମ୍ବକୀୟ ଶକ୍ତି ପ୍ରକାଶ ହେଉଛି। ତେଣୁ ସେ ଚୁମ୍ବକୀୟ ଶକ୍ତି ଯେତେବେଳେ ଆମ ପାଖରେ କାମ କରୁଛି, ଆମର ଯେଉଁଠି ଯେଉଁଠି ଦୁର୍ବଳ ହେଇଛି, ଯେମିତି କୌଣସି ସଡ଼କ ଯେତେବେଳେ ଖରାପ ହେଇଯାଉଛି, ଯେଉଁ ଜାଗା ଖରାପ ହେଇଛି ତାକୁ ପ୍ୟାଚ୍ କରାହେଉଛି, ଠିକ୍ ସେମିତି ଶରୀରର ଯେଉଁ ଚୁମ୍ବକୀୟ ବଳୟଟି ଅଛି, ସେ ବଳୟରେ ସବୁ ପ୍ୟାଚ୍ କାମ କରାହେଉଛି ଏବଂ ତାକୁ ପୁଣି ଥରେ ରିଆଡ଼ଜଷ୍ଟ କରାହେଉଛି।
ତାର କିଛି ପର୍ଟିକୁଲାର ଟାଇମ୍ ଅଛି ଗୁରୁଜୀ, ଏଇ ଦୁଇଟି ସ୍ନାନ ଯେଉଁ କହିଲେ, ଅଶ୍ୱତ୍ଥ ଗଛ ହଉ ବା ଅମାବାସ୍ୟାରେ ନଦୀରେ ସ୍ନାନ ହଉ?
ଯେ ଏ ସବୁ ସ୍ନାନ ତ ବ୍ରାହ୍ମ ମୁହୂର୍ତ୍ତରେ କରିବା ଆବଶ୍ୟକତା ଅଛି। ନଦୀ ସ୍ନାନ ଦୁଇଟି ସମୟରେ କରିହେବ, ସନ୍ଧ୍ୟା ସମୟରେ କରିହେବ ଏବଂ ବ୍ରାହ୍ମ ମୁହୂର୍ତ୍ତରେ କରିହେବ। ଇଏ ହେଉଛି ପାପନାଶନ ସ୍ନାନ। ତେଣୁ ଆମେ ସବୁବେଳେ ତର୍କ ଖୋଜିଲେ ସବୁଥିରେ ତର୍କ ଅଛି। ତାପରେ ହେଉଛି କାମ୍ୟ ସ୍ନାନ। ଇଏ ଗୋଟେ ବଡ଼ ଅନ୍ଧବିଶ୍ୱାସ କଥା। ଆମେ ବିଜ୍ଞାନ କଥା ହେଉଛେ, ଆମେ କହୁଛେ ଗୋଟେ କାମନା କରିକି ଗୋଟେ ଜାଗାରେ ଯାଇକି ବୁଡ଼
ପକେଇଦେବ, କ'ଣ ହେଇଯିବ, ସବୁ କିଛି ପୂରଣ।
ଏଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଆମେ କାହିଁକି ପୁଣି ତାକୁ ମାନିବୁ? ଯେ ଏଇ ଯେଉଁ କାମନା ଅଛି, ଆ ପଛରେ ଗୋଟେ ବଡ଼ ବିଜ୍ଞାନ କାମ କରୁଛି।
କ'ଣ ସେଇ ବିଜ୍ଞାନ?
ଯାହାକୁ କହିଲେ ଶୁଭଙ୍କର ବିଚାର, ବା ଏ ବିଷୟରେ ଯେଉଁ ପତଞ୍ଜଳିଙ୍କୁ ନେଇକି ଆମେ ଯେଉଁ ଯୋଗଶାସ୍ତ୍ର ଅଛି, ପତଞ୍ଜଳି ବି ଶୁଭଙ୍କର ବିଚାର ଉପରେ କହୁଛନ୍ତି। ଏବଂ ଆକୁ ନେଇକି ବର୍ତ୍ତମାନ ଅଷ୍ଟ୍ରେଲିଆରେ ଯେତେବେଳେ ଅପରେସନ୍ କରାହେଉଛି ପେସେଣ୍ଟକୁ, ଶୁଭଙ୍କର ବିଚାରର ଯୋଗ ଶିଖା ହେଉଛି। କେମିତି ରୋଗୀଟିକୁ ଯେତେବେଳେ ନିଆ ହେଉଛି, ଆନାସ୍ଥେସିଆ ଦେଲା ପୂର୍ବରୁ ତା କାନ ପାଖରେ ଶୁଣେଇ ଦିଆହେଉଛି, "I am cured, I am cured, I am cured."
ମାନେ ଗୋଟେ ପଜିଟିଭଲି ଭାବିଲେ ଅଟୋମେଟିକାଲି ହେଇଯାଏ।
ଶୁଭଙ୍କର ବିଚାର। ଯେତେବେଳେ ଇଣ୍ଟେନସନ୍
ଷ୍ଟ୍ରଙ୍ଗ
ଷ୍ଟ୍ରଙ୍ଗ ରହିବ, ସେତେବେଳେ କାମ ହେଇଯିବ। ଆମର ଓଡ଼ିଆ କଥା ଯେ ଦୂଡ଼େ ତରନ୍ତି ମୁଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ତେଣୁ ଯଦି ମୂଢ଼ ଭାବରେ ଆମେ ମାନି ନେଉଛେ ଏଇଆ କହିଛନ୍ତି ମୁନି ଋଷିମାନେ, ଆମେ କରିଦେବା, ଏବଂ ବୁଝିକି ତାକୁ ଦୃଢ଼ ଭାବରେ ଯଦି ପାଳନ କରିବା ତାହେଲେ ତରିଯିବା। କିନ୍ତୁ ବର୍ତ୍ତମାନ ଆମ ଅବସ୍ଥା ହେଉଛି ମଝି ମଝିଆ। ତେଣୁ ସବୁ ଜାଗାରେ ଆମେ କ'ଣ କରୁଛୁ, ତଳକୁ ଯାଉଛେ। ତେଣୁ ଏଇ ଯେଉଁ କାମ୍ୟ ସ୍ନାନ, ଯେ ଗୋଟେ କାମନା ରଖି ସ୍ନାନ କରାଯାଏ। କ'ଣ ସେ କାମନା? ଯେମିତି ଆମର ସନାତନ ଧର୍ମରେ କୁହାହେଉଛି ଯେ ଯେତେବେଳେ ଆମର ହେଉଛି କୁମ୍ଭ ମେଳା, ସେ କୁମ୍ଭରେ ଯଦି ଜଣେ ଯାଇକି ବୁଡ଼ ପକାଏ ତାହେଲେ ତାର ସବୁ ପାପ ନାଶ ହେବ ଏବଂ ସେ ମୋକ୍ଷ ପ୍ରାପ୍ତି କରିବ। ସେ ଯେଉଁ ଦୃଢ଼ ବିଶ୍ୱାସ ଯେ ମୁଁ ଗଙ୍ଗାରେ ବୁଡ଼ ପକେଇଛି ଏବଂ ମୋର ହେବ, ସେ ହୁଏ।
ମୋକ୍ଷ ପ୍ରାପ୍ତି
ମୋର ଅମକ ମାନସିକ ଅଛି, ମୁଁ ଏଇଠି ଠାକୁରଙ୍କ ପାଇଁ ପ୍ରତି ଦେବାଦେବୀ ପୀଠରେ ଗୋଟେ ଗୋଟେ ପୁଷ୍କରିଣୀ ଥାଏ, ସେଠି ଯେତେବେଳେ ଆମେ ମାନସିକ କରୁ ବୁଡ଼ ପକଉ।
କାର୍ତ୍ତିକ ମାସରେ ବି ବୁଡ଼ ପକାଯାଏ।
ସେ ଯେଉଁ ମାନସିକତା ଆମ ଭିତରେ କ'ଣ ଷ୍ଟ୍ରଙ୍ଗ ହୁଏ ଯେ ମୁଁ ଜାଣିଛି ମୋ ଦ୍ୱାରା ହେବ ନାହିଁ। ଯେଉଁମାନେ ମାନସିକ ସ୍ତରରେ ଦୁର୍ବଳ ସେମାନେ ମାନସିକ କରନ୍ତି, କିନ୍ତୁ ମାନସିକ ସ୍ତରରେ ସବଳ କେଉଁ କ୍ଷେତ୍ରରେ ନା ମୁଁ ଅମୁକ ଠାକୁରଙ୍କୁ କହିଛି, ମୋର ନିଶ୍ଚିନ୍ତ ପୂରଣ ହେବ। ଠାକୁରଙ୍କ ଉପରେ ଦୃଢ଼ ଆସ୍ଥା।
confidence।
That intention is working. ଯେ ମୋର ଠାକୁରଙ୍କ ଉପରେ ଦୃଢ଼ ବିଶ୍ୱାସ, କାରଣ ମାନସିକ ସବୁବେଳେ ଯେ ମୁଁ ଜାଣିଛି ମୁଁ ପରୀକ୍ଷାରେ ପାସ୍ କରିପାରିବି ନାହିଁ, ମୋ ପାଠ ଏତେ ଭଲ ନୁହେଁ, ସେତେବେଳେ ମୁଁ ମାନସିକ ଠାକୁର ମୁଁ ପାସ୍ କରିଯାଏ ନଡ଼ିଆ ଦେବି। କିନ୍ତୁ ସେ ଯେଉଁ ଠାକୁରଙ୍କୁ ମୁଁ ଡାକିଲି, ସେ ଆସ୍ଥାଟା ଠାକୁରଙ୍କ ପାଖରେ ଅଛି।
ବିଶ୍ୱାସ, ଆସ୍ଥା।
That intention work.
ମାନେ ମୋର ଅଛି ଯେ ହବ ମାନେ ହବ, ସେଇ ପଜିଟିଭିଟିଟା ମୋ ପାଖରେ ଅଛି।
ତ ଇଏ ବି ଗୋଟେ ବିଜ୍ଞାନ। ଯେ ବହୁତ ଜଣ ଲେଖନ୍ତି ଯେ ବିଚାରଧାରା ତୁମର ଠିକ୍ ହେବା ଦରକାର, ତେଣୁ ବିଚାରଧାରା ଅନୁସାରେ ତୁମର କାର୍ଯ୍ୟ ହେବ। ତେଣୁ ଇଏ ହେଉଛି କାମ୍ୟ ସ୍ନାନ।
କାମ୍ୟ ସ୍ନାନ। ଆଜ୍ଞା, ଆଜି ତ ଆମେ ବହୁତ କିଛି ସ୍ନାନ ବିଷୟରେ ଜାଣିଲେ, କିନ୍ତୁ ସମୟ ସରିଯାଇଛି। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଅନେକ କିଛି ଆଲୋଚନା କରିବା। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସ୍ନାନ କ'ଣ କରିବେ, କେମିତି କରିବେ ଆଉ କ'ଣ ପାଇଁ କରିବା ଦରକାର, ସବୁର ବିଜ୍ଞାନର କାରଣ ଆପଣମାନଙ୍କ ପାଖରେ ଆଜି ଗୁରୁଜୀ ଉପସ୍ଥାପନ କଲେ। ଆଶା ଯେ ଆପଣମାନେ ତାକୁ ନିଶ୍ଚୟ କାମରେ ଲଗାଇବେ, ଶୁଭଫଳ ଆପଣମାନଙ୍କୁ ମିଳୁ, ସେ ଆଶା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଗୁରୁଦେବ।